Hello everyone, welcome to our Smart Odia YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1ଟି ହେଉଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟଟି ବର୍ଣ୍ଣନା କରିଛନ୍ତି? ଅପସନ୍ କ ପ୍ରଭାତ, ଅପସନ୍ ଖ ଅପରାହ୍ନ, ଗ ସନ୍ଧ୍ୟା, ଘ ମଧ୍ୟାହ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ସନ୍ଧ୍ୟା। ପ୍ରଶ୍ନ ନମ୍ବର 2, ପ୍ରାଚୀମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ଅପସନ୍ କ ସନ୍ଧ୍ୟା ତାରା, ଖ ମୀନଜୀବୀ ନାବ, ଗ ଚନ୍ଦ୍ରଚୂଡ଼, ଘ ଭାଲେରୀ ପର୍ବତ। ଏହାର ଉତ୍ତରଟି ହେଉଛି ମୀନଜୀବୀ ନାବ। ପ୍ରଶ୍ନ ନମ୍ବର 3, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଅପସନ୍ କ ଗୃହ କଥା, ଅପସନ୍ ଖ ବନ୍ଧୁମାନଙ୍କ କଥା, ଗ ନିଜ ନିଜର ପତ୍ନୀଙ୍କ କଥା, ଘ ଚିଲିକାର ସୁନ୍ଦରତା କଥା। ଏହାର ଉତ୍ତରଟି ହେଉଛି ଗୃହ କଥା, ଅପସନ୍ କ ଗୃହ କଥା। ପ୍ରଶ୍ନ ନମ୍ବର 4, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଅପସନ୍ କ ପୂର୍ବ, ଖ ପଶ୍ଚିମ, ଗ ଉତ୍ତର, ଘ ଦକ୍ଷିଣ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ପଶ୍ଚିମ ଦିଗରେ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପ୍ରଶ୍ନ ନମ୍ବର 5। ଆସନ୍ତୁ ଦେଖିବା କ'ଣ ଅଛି ଏଥିରେ। ଆସନ୍ତି ପଟିକା ମହଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଅପସନ୍ କ ପ୍ରକୃତି ପ୍ରେମୀ, ଖ ପର୍ଯ୍ୟଟକ, ଗ ଦିଗଙ୍ଗନା, ଘ ଧୀବର। ଏହାର ଉତ୍ତରଟି ହେଉଛି ଅପସନ୍ ଘ ଧୀବର। ପ୍ରଶ୍ନ ନମ୍ବର 6, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ କ ଚିଲିକା ମାରୁତ, ଖ ମଧୁର ହାସ, ଗ ଗୀତତାନ, ଘ ପ୍ରାଚୀମୂଳ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ଗୀତତାନ। ପ୍ରଶ୍ନ ନମ୍ବର 7, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ କ ଜ୍ୟୋତ୍ସ୍ନା, ଖ ପଟିକା, ଗ ପାରଦ, ଘ ତରୁପତ୍ର। ଏହାର ଉତ୍ତରଟି ହେଉଛି ଅପସନ୍ କ ଜ୍ୟୋତ୍ସ୍ନା। ପ୍ରଶ୍ନ ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦଟି ବ୍ୟବହାର କରାଯାଇଛି? ଅପସନ୍ କ ଆୟୁଷ୍ମାନ, ଖ ବାଗୀଶ୍ୱରୀ, ଗ ଜ୍ୟୋତ୍ସ୍ନା ପରିପ୍ଲୁତ, ଘ ମଧୁର ହାସିନୀ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ମଧୁର ହାସିନୀ। ପ୍ରଶ୍ନ ନମ୍ବର 9, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅପସନ୍ କ ହ୍ରଦର ନୀଳବକ୍ଷରେ, ଅପସନ୍ ଖ ଅତୀନ୍ଦ୍ରିୟ ଦେଶରେ, ଗ ତରିଗର୍ଭରେ, ଘ ପୂର୍ବ ଦିଗ୍ବଳୟରେ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ଅତୀନ୍ଦ୍ରିୟ ଦେଶରେ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପ୍ରଶ୍ନ ନମ୍ବର 10, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଅପସନ୍ କ ଦେହ, ଖ ଆତ୍ମା, ଗ ମନ, ଘ ପ୍ରାଣ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ମନ। ପ୍ରଶ୍ନ ନମ୍ବର 11, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ କ ବଳଦେବ ରଥ, ଖ ରାଧାନାଥ ରଥ, ଗ ମୃତ୍ୟୁଞ୍ଜୟ ରଥ, ଘ ରମାକାନ୍ତ ରଥ। ଏହାର ଉତ୍ତରଟି ହେଉଛି ଅପସନ୍ କ ବଳଦେବ ରଥ। ପ୍ରଶ୍ନ ନମ୍ବର 12, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କ ଫକୀରମୋହନ ସେନାପତି, ଖ ଗୋପବନ୍ଧୁ ଦାସ, ଗ ବଳଦେବ ରଥ, ଘ ମଧୁସୂଦନ ରାଓ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ବଳଦେବ ରଥ। ପ୍ରଶ୍ନ ନମ୍ବର 13, ପ୍ରଶ୍ନ ନମ୍ବର 13, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? କ ଗୀତ ଗାଏ, ଖ ପଟିକା ଟେକି ଦିଏ, ଗ ନୌକା ଚଳାଏ, ଘ ମଶାଲ ଜଳାଏ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ମଶାଲ ଜଳାଏ। ପ୍ରଶ୍ନ ନମ୍ବର 14, ତରୁଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ କ ପାପମୂର୍ତ୍ତି, ଖ ମୃତ୍ୟୁଞ୍ଜୟ, ଗ ଚନ୍ଦ୍ରଚୂଡ଼ତନୁ, ଘ ନୀରବଗିରି। ଏହାର ଉତ୍ତରଟି ହେଉଛି ଅପସନ୍ କ ପାପମୂର୍ତ୍ତି। ପ୍ରଶ୍ନ ନମ୍ବର 15, ଅଜ୍ଞାନ କେଉଁଠାରେ ପଡ଼େ? ଅପସନ୍ କ ତରିଗର୍ଭରେ, ଖ ପ୍ରାଚୀମୂଳରେ, ଗ ହ୍ରଦ ଅନ୍ତଃସ୍ଥଳରେ, ଘ ପାପ ଗର୍ଭରେ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ପାପଗର୍ଭରେ। ପାପଗର୍ଭରେ କିଏ ପଡ଼େ? ପ୍ରଶ୍ନ ନମ୍ବର 16ଟି ରହୁଛି, ପାପଗର୍ଭରେ କିଏ ପଡ଼େ? ଅପସନ୍ କ ପାପୀ, ଅପସନ୍ ଖ ନାସ୍ତିକ, ଅପସନ୍ ଗ ଅଜ୍ଞାନ, ଅପସନ୍ ଘ ଜ୍ଞାନୀ। ଏହାର ଉତ୍ତରଟି ହେଉଛି ଅଜ୍ଞାନ, ଅପସନ୍ ଗ ଅଜ୍ଞାନ। ପ୍ରଶ୍ନ ନମ୍ବର 17, ମଶାଲକୁ ଦେଖି ମୀନମାନେ କେଉଁଟାକୁ ଡେଇଁବେ ବୋଲି କୁହାଯାଇଛି? ଏହାର ଅପସନ୍ ଗୁଡ଼ିକ ରହୁଛି, ଅପସନ୍ କ ହ୍ରଦ ମଧ୍ୟକୁ, ଖ ତରିଗର୍ଭକୁ, ଗ ପାପଗର୍ତ୍ତକୁ, ଘ ଚିଲିକାର କୂଳକୁ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ତରିଗର୍ଭକୁ। ପ୍ରଶ୍ନ ନମ୍ବର 18, ମୀନମାନେ କେଉଁଟାକୁ ଡେଇଁ ପ୍ରାଣ ହରାଉଥିଲେ? ଅପସନ୍ କ ତରିଗର୍ଭକୁ, ଅପସନ୍ ଖ ପାପଗର୍ତ୍ତକୁ, ଅପସନ୍ ଗ ହ୍ରଦ ମଧ୍ୟକୁ, ଘ ଚିଲିକାର କୂଳକୁ। ଏହାର ଉତ୍ତରଟି ହେଉଛି ତରିଗର୍ଭକୁ। ପ୍ରଶ୍ନ ନମ୍ବର 19, ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଅପସନ୍ କ ଧୀବରମାନେ, ଖ ପର୍ଯ୍ୟଟକମାନେ, ଗ ପୋତପାଳମାନେ, ଘ ମୀନମାନେ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ମୀନମାନେ। ପ୍ରଶ୍ନ ନମ୍ବର 20, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ କ ଗୀତର ତାନ, ଖ ମଶାଲର ଶିଖା, ଅପସନ୍ ଗ ମଧୁର ହସ, ଅପସନ୍ ଖ ଝିଙ୍କାରିର ଝଙ୍କାର। ଏହାର ଉତ୍ତରଟି ହେଉଛି ମଶାଲର ଶିଖା। ପ୍ରଶ୍ନ ନମ୍ବର 21, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଅପସନ୍ କ ତରଙ୍ଗ, ଖ ଜ୍ୟୋତ୍ସ୍ନା, ଗ ଆଶା, ଘ ନିରାଶା। ଏହାର ଉତ୍ତରଟି ହେଉଛି ଆଶା। ପ୍ରଶ୍ନ ନମ୍ବର 22, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅପସନ୍ କ ନିଶ୍ଚଳ, ଖ ଗମ୍ଭୀର, ଗ କୋଳାହଳପୂର୍ଣ୍ଣ, ଅପସନ୍ ଘ ନିସ୍ତବ୍ଧ। ଏହାର ଉତ୍ତରଟି ହେଉଛି ଅପସନ୍ କ ନିଶ୍ଚଳ। ପ୍ରଶ୍ନ ନମ୍ବର 23, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅପସନ୍ କ ଅଗ୍ନିଶିଖା, ଖ ମଶାଲର ଜ୍ୟୋତି, ଗ ସୂର୍ଯ୍ୟରଶ୍ମି, ଘ ଚନ୍ଦ୍ରକିରଣ। ଏହାର ଉତ୍ତରଟି ହେଉଛି ଚନ୍ଦ୍ରକିରଣ। ପ୍ରଶ୍ନ ନମ୍ବର 24, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? କ ଜ୍ୟୋତ୍ସ୍ନା ପରିପ୍ଲୁତ, ଖ ପାରଦ ଧୌତ, ଗ ଚନ୍ଦ୍ରଚୂଡ଼ତନୁ, ଘ ରମ୍ୟ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ପାରଦ ଧୌତ। ପ୍ରଶ୍ନ ନମ୍ବର 25, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ଅପସନ୍ କ ପାହାଡ଼, ଖ ଅଗ୍ନିଶିଖା, ଗ ନୌକା, ଘ ସମୁଦ୍ର। ଏହାର ଉତ୍ତରଟି ହେଉଛି ଅପସନ୍ କ ପାହାଡ଼। ପ୍ରଶ୍ନ ନମ୍ବର 26, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଅପସନ୍ କ ମଶାଲ, ଖ ଦିଗଙ୍ଗନା, ଗ ବନଭୂମି, ଘ ମୀନଜୀବୀ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ବନଭୂମି। ପ୍ରଶ୍ନ ନମ୍ବର 27, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ କ ପାପମୂର୍ତ୍ତି, ଖ କବି ସୂର୍ଯ୍ୟ, ଗ ଦିଗଙ୍ଗନା, ଘ ସର୍ପମଣ୍ଡିତ ଶିବ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ସର୍ପମଣ୍ଡିତ ଶିବ। ପ୍ରଶ୍ନ ନମ୍ବର 28, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଅପସନ୍ କ ଝିଙ୍କାରିର ଝଙ୍କାର, ଅପସନ୍ ଖ ଜ୍ୟୋତ୍ସ୍ନା ପରିପ୍ଲୁତ ନଭ, ଅପସନ୍ ଗ ମଶାଲ, ଅପସନ୍ ଘ ଭାଲେରୀ ପାହାଡ଼। ଏହାର ଉତ୍ତରଟି ହେଉଛି ଅପସନ୍ କ ଝିଙ୍କାରିର ଝଙ୍କାର। ଏହାର ପରବର୍ତ୍ତୀ ପ୍ରଶ୍ନଟି ଆସୁଛି ପ୍ରଶ୍ନ ନମ୍ବର 29, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ଅପସନ୍ କ କୋଳାହଳ, ଅପସନ୍ ଖ ମଧୁର ହସ, ଗ କବିସୂର୍ଯ୍ୟ ଗୀତ, ଘ ନିଶିଥିନୀର ପ୍ରଭାବ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ନିଶିଥିନୀର ପ୍ରଭାବ। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଅପସନ୍ କ ହ୍ରଦ ଅନ୍ତଃସ୍ଥଳରେ, ଖ ଗିରିବନ ଦେଶରେ, ଗ ମୀନଜୀବୀ ନାବରେ, ଘ କବିସୂର୍ଯ୍ୟଙ୍କ ଗୀତରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଗିରିବନ ଦେଶରେ। ପ୍ରଶ୍ନ ନମ୍ବର 31, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଅପସନ୍ କ ଝିଙ୍କାରି, ଖ ଭାଲେରୀ ପାହାଡ଼, ଗ ବନଭୂମି, ଘ ମୀନଜୀବୀ ନାବ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ମୀନଜୀବୀ ନାବ। ପ୍ରଶ୍ନ ନମ୍ବର 32, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଅପସନ୍ କ ମାମୁଁ ଭଣଜା, ଅପସନ୍ ଖ ଭାଲେରୀ, ଅପସନ୍ ଗ କାଳିଜାଇ, ଅପସନ୍ ଘ ମହେନ୍ଦ୍ରଗିରି। ଏହାର ଉତ୍ତରଟି ହେଉଛି ଅପସନ୍ ଖ ଭାଲେରୀ। ପ୍ରଶ୍ନ ନମ୍ବର 33, କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ଅପସନ୍ କ କାଳୀଚରଣ ପଟ୍ଟନାୟକ, ଖ ବଳଦେବ ରଥ, ଗ ଗଙ୍ଗାଧର ମେହେର, ଘ ନନ୍ଦକିଶୋର ବଳ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ବଳଦେବ ରଥ, କବିସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 34, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଅପସନ୍ କ ପ୍ରକୃତି ରାଣୀ, ଖ ଚିଲିକା, ଗ ଦିଗଙ୍ଗନା, ଘ ଉତ୍କଳ ମାତା। ଏହାର ଉତ୍ତରଟି ହେଉଛି ଅପସନ୍ ଗ ଦିଗଙ୍ଗନା। ପ୍ରଶ୍ନ ନମ୍ବର 35, କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ଅପସନ୍ କ ଦିଗଙ୍ଗନା, ଖ ପ୍ରକୃତି ରାଣୀ, ଗ ବନବାସିନୀ, ଘ ବାଗୀଶ୍ୱରୀ। ଏହାର ଉତ୍ତରଟି ହେଉଛି ଅପସନ୍ କ ଦିଗଙ୍ଗନା। ପ୍ରଶ୍ନ ନମ୍ବର 36, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ଅପସନ୍ କ ବାଗୀଶ୍ୱରୀ, ଖ ଶାନ୍ତମୂର୍ତ୍ତି, ଗ ମାତା, ଘ ନାୟିକା। ଏହାର ଉତ୍ତରଟି ହେଉଛି ଅପସନ୍ ଘ ନାୟିକା। ପ୍ରଶ୍ନ ନମ୍ବର 37, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ କବି ସୂର୍ଯ୍ୟ, ଖ କବିଚନ୍ଦ୍ର, ଗ କବି ସମ୍ରାଟ, ଘ କବିବର। ଏହାର ଉତ୍ତରଟି ହେଉଛି ଅପସନ୍ କ କବି ସୂର୍ଯ୍ୟ। ପ୍ରଶ୍ନ ନମ୍ବର 38, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଅପସନ୍ କ ଚନ୍ଦ୍ରଭାଗା, ଖ ଚିଲିକା, ଗ ନନ୍ଦକିଶୋରୀ, ଘ ଉର୍ବଶୀ। ଏହାର ଉତ୍ତରଟି ହେଉଛି ଅପସନ୍ ଖ ଚିଲିକା। ପ୍ରଶ୍ନ ନମ୍ବର 39, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କ ହସ, ଖ ସଙ୍ଗୀତ, ଗ ମନ, ଘ ଚିଲିକା ମାରୁତ। ଏହାର ଉତ୍ତରଟି ହେଉଛି ଗ ମନ, ଅପସନ୍ ଗ ମନ। ପ୍ରଶ୍ନ ନମ୍ବର 40, ଭାବମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ ପୋତପାଳ, ଖ ମୀନ, ଗ ତରଣୀ, ଘ ମଶାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମଶାଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଖ ତରଣୀରେ ଜାଳି ଦେଲେଣି ମଶାଲ, ଅପସନ୍ ଖ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଅପସନ୍ ଗ କରେ ନିଶିଦିନି ପ୍ରଭାବ ପ୍ରଚାର, ଅପସନ୍ ଘ ଆସନ୍ତି ପଟିକା ମହଲ୍ଲାସେ ଦେଖି ମହଲ୍ଲାସେ ଟେକି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ପ୍ରଶ୍ନ ନମ୍ବର 42, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କବି କେଉଁଟିକୁ ବ୍ୟବହାର କରିନାହାନ୍ତି? ଅପସନ୍ କ ଜ୍ୟୋତ୍ସ୍ନା ପରିପ୍ଲୁତ, ଖ ଜ୍ୟୋତ୍ସ୍ନାର୍ଣ୍ଣବ, ଗ ଜ୍ୟୋତ୍ସ୍ନାମୟ, ଘ ଜ୍ୟୋତ୍ସ୍ନା ପ୍ରତିଫଳେ। ଏହା ଉତ୍ତରଟି ହେଉଛି ଅପସନ୍ ଗ ଜ୍ୟୋତ୍ସ୍ନାମୟ। ପ୍ରଶ୍ନ ନମ୍ବର 43, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? କ ସର୍ପଜଣାଣ, ଖ କିଶୋର ଚନ୍ଦ୍ରାନନ ଚମ୍ପୁ, ଗ ରତ୍ନାକର ଚମ୍ପୁ, ଘ ଚନ୍ଦ୍ରକଳା। ଏହାର ଉତ୍ତରଟି ହେଉଛି ଅପସନ୍ ଖ କିଶୋର ଚନ୍ଦ୍ରାନନ ଚମ୍ପୁ। ପ୍ରଶ୍ନ ନମ୍ବର 44, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କ ବଣ ପାହାଡ଼କୁ, ଖ କବି ସୂର୍ଯ୍ୟଙ୍କୁ, ଗ ଚିଲିକାକୁ, ଘ ପୋତପାଳମାନଙ୍କୁ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ଚିଲିକାକୁ। ପ୍ରଶ୍ନ ନମ୍ବର 45, କବିବର ଭାବରେ କିଏ ପରିଚିତ? ଅପସନ୍ କ ଗଙ୍ଗାଧର ମେହେର, ଅପସନ୍ ଖ ନନ୍ଦକିଶୋର ବଳ, ଗ ରାଧାନାଥ ରାୟ। ଏହାର ଉତ୍ତରଟି ହେଉଛି ଅପସନ୍ ଗ ରାଧାନାଥ ରାୟ। ଏବଂ ଶେଷ ପ୍ରଶ୍ନ ଦୁଇଟି ହେଉଛି, ପ୍ରଶ୍ନ ନମ୍ବର 46, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ବାଲେଶ୍ୱର, ଖ ପୁରୀ, ଗ କଟକ, ଘ ଖୋର୍ଦ୍ଧା। ଏହାର ଉତ୍ତରଟି ହେଉଛି ଅପସନ୍ କ ବାଲେଶ୍ୱର। ପ୍ରଶ୍ନ ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ଅପସନ୍ କ ମହାଯାତ୍ରା, ଖ ଉଷା, ଗ କେଦାର ଗୌରୀ, ଘ ଇନ୍ଦୁମତୀ। ଏହାର ଉତ୍ତରଟି ହେଉଛି ଅପସନ୍ ଘ ଇନ୍ଦୁମତୀ। ତ ପିଲାମାନେ, ଏଇଠି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ସମସ୍ତ କ୍ଷୁଦ୍ରାତ୍ମକମୂଳକ ପ୍ରଶ୍ନ ଉତ୍ତର ଏଇଠି ସାରିଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବହୁଳ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।